ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଇନଷ୍ଟାଣ୍ଟ ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ସେଥିଲାଗି ମୁଁ ମୁଗକୁ ରାତିରେ ବତୁରେଇକି ନେଇଯାଇଥିଲି। ଆକୁ ମୁଁ ଭଲକରି ଧୋଇକିରି ଗୋଡ଼େଇ ନେଇଛି। ଗୋଟା ମୁଗରେ ଟିକିଏ ଗୋଡ଼ି ବାଲି ରହେ, ତ ତାକୁ ଆମେ ସଫା କରି ଧୋଇକିରି ଗୋଡ଼େଇ ନେବା। ଗୋଡ଼େଇ ନେଲା ପରେ ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏ ମୁଗକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଗକୁ ଦେଇଦେଉଛି। ପ୍ରଥମେ ମୁଗ ସବୁକୁ ଦେଇଦେଉଛି। ଏଠି ସବୁ ଯାକ ମୁଗ ନେଇଗଲି। ତାପରେ ନେଇଛି ଅଦା ଖଣ୍ଡେ, 2ଟା ଲଙ୍କା ଆଉ ଟିକିଏ ଜିରା। ଜିରା ଦେଇ ଦେଇକିରି ଆକୁ ଭଲକରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମେ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆପଣଙ୍କ ଲାଇକ୍ ମୋ ପାଇଁ ନିହାତି ଜରୁରୀ, ଆପଣଙ୍କର କମେଣ୍ଟ ବି ମୋ ପାଇଁ ନିହାତି ଜରୁରୀ। ଦୟାକରି କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ମୁଗକୁ ବାଟିକି ନେଇ ଆସିଛି। ଏଇଟା ଏତିକି ଖଦଡ଼ା ଅଛି, ବେଶୀ ଚିକଣ କରିବାନି, ଆମେ ଚୋପା ସାଙ୍ଗରେ ବାଟିଛେ, ତ ଏଇଟା ବହୁତ ହେଲ୍ଦି। ଏବେ ମୁଁ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଏଠି ଗୋଟେ ବାଉଲକୁ ମୁଁ ସବୁ ଦେଇଦେଇଛି। ଦେଲା ପରେ ଏଥିରେ ମୁଁ ଦେଇଦେଉଛି। ଏବେ ଦେଖନ୍ତୁ, ଆକୁ ଗୋଟେ ବାଉଲକୁ ମୁଁ ସବୁ ବାହାର କରି ନେଇଛି। ତାପରେ ଏଥିରେ ଆମେ ଦେଇଦେବା ଟିକିଏ ବେସନ। ଆପଣ ଚାହିଁଲେ ଏଥିରେ ସୁଜି ଦେଇପାରିବେ। ବେସନ ଦେଲା ପରେ ଆକୁ ଭଲକରି ଘାଣ୍ଟି ନେବା। ଏବେ ଦେଇଦେଇଛି ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ। ଲୁଣ ଦେଇକରି ବେସନ ଦେଲା ପରେ ଆକୁ ଭଲକରି ଘାଣ୍ଟିବା, ଯେମିତି ଇଏ ବହୁତ ଫ୍ଲଫି ହେଇଯିବ ସେମିତି ଆକୁ ଘାଣ୍ଟିବା। 2ରୁ 4 ମିନିଟ୍ ଆକୁ ପୁରା ଭଲକରି ଘାଣ୍ଟିବେ। ଏବେ ଆକୁ ଭଲକରି ମୁଁ ଘାଣ୍ଟି ସାରିଲିଣି। ଆକୁ ଏମିତି ଘାଣ୍ଟିବେ ଯେମିତି ଆମେ ବଡ଼ି ପକାଇଲା ବେଳେ ବିରିକୁ ଘାଣ୍ଟୁଛେ, ସେମିତି ଘାଣ୍ଟିବେ। ତାପରେ ମୁଁ ଏଥିରେ ଦେଇଦେଇଛି କିଛି କଟା ଆଳୁ ଆଉ କିଛି ଗାଜର। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ଦେଇପାରିବେ। ତାପରେ ଦେଇଦେଇଛି କିଛି କଟା ପତ୍ରକୋବିକୁ। ତାପରେ ଦେଇକି ଆକୁ ମୁଁ ଘାଣ୍ଟି ନେଉଛି। ଲୁଣ ତ ମୁଁ ଦେଇଦେଇଛି। ଆକୁ ଦେଲା ପରେ ଭଲକରି ଘାଣ୍ଟି ନେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ ସେଟ୍ କରିଛି, ଆକୁ ସବୁ ମିଶାଇ ନେଇଛି। ଏଇ ପ୍ଲେଟ୍ରେ ଆମେ ଦେଇକିରି ସିଝେଇବା। ସାଙ୍ଗମାନେ, ଆପଣଙ୍କ ପାଖରେ ଆଉ ଯାହା ବି ପରିବା ଥିବ ଆପଣ ଦେଇପାରିବେ, ଯେମିତି କ୍ୟାପ୍ସିକମ୍ ହେଲା କି ବିନ୍ସ ହେଲା, ସବୁ ପରିବା ଆପଣ ଏଥିରେ ଦେଇପାରିବେ। ଏଇଟା ଏମିତି ମୁଁ ଏ ଥାଳିରେ ଏବେ ସେଟ୍ କରିଦେଇଛି। ଆକୁ ଆମେ ସିଝେଇ ନେବା। ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ଦେଇଛି। କରେଇରେ ମୁଁ ଜାଲି ଦେଇଦେଇଛି। ଜାଲି ଉପରେ ଆମେ ଆକୁ ଦେଇ ଦେଇକିରି 15ରୁ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସେଇ ଯେଉଁ ଆମେ ଅଧା ବେଟରକୁ ସିଝେଇ ଦେଇଛେ, ଆଉ ଅଧା ବେଟରରେ ମୁଁ କିଛି ଗୋଟା ଜିରା ନେଇଯାଇଛି ଆଉ କିଛି ବାଦାମ ନେଇକିରି ପକାଇ ଦେଇଛି। ତାକୁ ଘାଣ୍ଟି ଦେଉଛି। ଆକୁ ଆମେ ପିଠା ଭଳିଆ, ବରା ଭଳିଆ ଆକୁ ତାୱାରେ ସେକି ନେବା। ସେଇଟାକୁ ଆମେ ସିଝେଇକିରି କରିବା, ଏଇଟାକୁ ଆମେ ତାୱାରେ ଭାଜିକିରି କରିବା। ଏଇ ଗୋଟେ ବେଟରରେ ଆମେ ଦୁଇ ପ୍ରକାର ବ୍ରେକଫାଷ୍ଟ ତିଆରି କରିବା। ଆଉ ଟିକେ ଏଥିରେ ଟିକେ ଧନିଆ ପତ୍ର, ଟିକେ ଭୃସଙ୍ଗ ପତ୍ରକୁ ଛିଡ଼େଇକିରି ପକାଇଦେଲି। ଏବେ ଆମେ ବରା କରିବା। ବରା କରିବା ପାଇଁ ମୁଁ ଗୋଟେ ତାୱା ବସାଇ ଦେଇଛି ଗ୍ୟାସ୍ରେ। ତାୱାରେ ମୁଁ ତେଲ ଦେଇଦେଇଛି। ତାପରେ ଆମେ ଏମିତି ବେଟରକୁ ଏଥିରେ ଦେଇଦେବା। ଦେଇ ଦେଇକିରି ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ମୁଁ ଆକୁ ଏମିତି ଓଲଟେଇ ନେଇଛି। ଦେଖନ୍ତୁ, ମୁଁ ଆକୁ ଏବେ ଓଲଟେଇ ନେଇଛି। ସାଙ୍ଗମାନେ, ଛୋଟ ଛୁଆମାନେ ପରିବାପତ୍ର ଖାଇବାକୁ ପସନ୍ଦ କରନ୍ତିନି, ତ ଆମେ ଏମିତି ପ୍ରକାରରେ ସବୁ ପରିବାପତ୍ର ଛୁଆମାନଙ୍କୁ ଖୁଆଇ ପାରିବା ଆଉ ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ବି, ଯେହେତୁ ଆମେ ଚୋପା ମୁଗରେ କରିଛେ ଆଉ ଏଥିରେ ସବୁ ପ୍ରକାରର ପନିପରିବା ଦେଉଛେ। ତ ମୁଁ ଏବେ ଏଇଟା ରେଡ଼ି ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେପଟେ ଆମର ମୁଗ ବି ସିଝି ସାରିଥିବ। ଏବେ ଏଇଟା ହେଇଗଲାଣି, ଆମେ ଆକୁ ବାହାର କରିକିରି ଚେକ୍ କରିନେବା। ଦେଖନ୍ତୁ, ଏଥିରେ ଲାଗୁନି ବିଲକୁଲ। ଏଇଟା ହେଇଗଲା। ଆକୁ ଆମେ ବାହାର କରିକିରି ଥଣ୍ଡା କରିନେବା। ଏବେ ସବୁ ପିଠା ଆମର ରେଡ଼ି ହେଇଯାଇଛି। ଆକୁ ଅଧା ଆମେ ସେକିକି କରିଛେ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ସବୁ ପିଠା ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଆକୁ ମୁଁ ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଇଏ କେତେ କ୍ରଞ୍ଚି ହେଇଛି ଆଉ କେତେ ସଫ୍ଟ ହେଇଛି। ତ ସାଙ୍ଗମାନେ, ଇଏ ଗୋଟେ ପ୍ରକାର ପିଠା ଏମିତି ନିହାତି ବନାନ୍ତୁ, ଏଇ ପିଠାଟା ବହୁତ ଟେଷ୍ଟ ଲାଗିବ। ଏପଟେ ଏବେ ଆମର ଯେଉଁ ମୁଗଟାକୁ ଆମେ ସିଝେଇଥିଲେ ସେଇଟା ଥଣ୍ଡା ହେଇଗଲାଣି। ଆକୁ ଆମେ ଏମିତି ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଆକୁ କାଟିକିରି ବାହାର କରି ନେଉଛି। ଦେଖନ୍ତୁ, ଆକୁ ମୁଁ ବାହାର କରି ନେଇଛି। ଇଏ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ଆପଣ ପାଖରେ ଦେଖିପାରୁଥିବେ। ଏବେ ଆକୁ ଆମେ ଟିକିଏ ତାୱାରେ ଆଉ ଆକୁ ଭାଜି ନେବା। ଯଦି ଚାହିଁବେ ଆପଣ ଏମିତି ହିଁ ଚଟଣିରେ ଖାଇପାରିବେ, କିନ୍ତୁ ମୁଁ ଆଉ ଟିକିଏ ଆକୁ ଭାଜି ନେଉଛି। ଆମେ ମୁଗର ଯେଉଁ ସେ ସ୍ଲାଇସେସ୍କୁ ଭାଜିବା, ତା ଉପରେ ଆମେ ଟମାଟୋକୁ ଦେବା। ମୁଁ ସେଥିଲାଗି ଟମାଟୋକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଉଛି। ଦେଖନ୍ତୁ, ମୁଁ ଏମିତି ସବୁ ଟମାଟୋକୁ କାଟି ନେଉଛି। ଏପଟେ ଦେଖନ୍ତୁ, ସବୁ ସ୍ଲାଇସେସ୍କୁ ମୁଁ ଏମିତି କାଢ଼ି ନେଇଛି। ଦେଖନ୍ତୁ, ଆର ପଛ ସାଇଡ଼୍ଟା ବି ପୁରା ଚିକଣ ହେଇକି ଉଠିଛି। ଆକୁ ଯଦି ଟିକେ ଥଣ୍ଡା କଲା ପରେ ହିଁ ବାହାର କରିବା, ଗରମ ଥିଲେ ଏ ଭଲରେ ଉଠିବନି। ଦେଖନ୍ତୁ, ମୋ ପାଖରେ ଦେଖାଉଛି। ଆଉ ଦେଖନ୍ତୁ କେତେ ଜାଲି ହେଇଛି ଏଇଟା, ଆପଣଙ୍କୁ ମୋ ପାଖରେ ଦେଖାଉଛି। ଏଇଟାକୁ ଆମେ ଭାଜିବା ପାଇଁ ମୁଁ ଏବେ ଗ୍ୟାସ୍ରେ ତାୱା ବସାଇ ଦେଇଛି। ତାୱାରେ ତେଲ ଟିକିଏ ଦେଇଦେଉଛି, ତାପରେ ଟିକିଏ ସୋରିଷ ଦେଇଦେଇଛି, ତାପରେ 2-4ଟା କଡ଼ିପତ୍ତା ଦେଇଦେଉଛି। ତା ଉପରେ ଆମେ ଏଇସବୁ ସ୍ଲାଇସେସ୍କୁ ଥୋଇ ନେବା। ଦୁଇଟା ଥୋଇଛି, ଦେଖନ୍ତୁ, ଏମିତି ଆମେ ଥୋଇ ନେବା। ତା ଉପରେ ଦେଇଦେବା ଟମାଟୋକୁ। ତା ଉପରେ ମୁଁ ଦେଇଦେଇଛି ଏଠି ଚିଜ୍। ଚିଜ୍କୁ ଖଣ୍ଡ କରିକିରି ଆଉ ଉପରେ ମୁଁ ଦେଇଦେଉଛି। ତାପରେ ମୁଁ ଆକୁ ଘୋଡ଼େଇ ଦେଉଛି। ଏମିତି ଘୋଡ଼େଇ ଦେଇଛି ଆକୁ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ମୁଁ ଆକୁ ବାହାର କରି ନେଉଛି। ଆକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିକିରି ମୁଁ ନେଇଯାଉଛି। ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ରେଡ଼ି ହେଇଗଲା ଆମର ହେଲ୍ଦି ଆଉ ଟେଷ୍ଟି ବହୁତ ଜଲ୍ଦି ଗରମା ଗରମ ବ୍ରେକଫାଷ୍ଟ। ଏମିତି ବନାନ୍ତୁ, ଛୋଟ ଛୁଆଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏଇଟାକୁ ଆମେ ଭାଜିକିରି କରିଛେ, ଡାଇରେକ୍ଟ ଆକୁ ସିଝେଇକିରି ଏମିତି ଆ ଉପରେ ଦେଇଦେଇଛେ ବଟର୍। ତ ଏଇଟା ଛୋଟ ପିଲାମାନେ ବହୁତ ଖୁସି ହେବେ। ସାଙ୍ଗମାନେ, ଏମିତି ବନାନ୍ତୁ, ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।